ଖୋଲିବ କି ଓଡ଼ିଶା? ରାଜ୍ୟରେ ଅନଲକ୍ ଆରମ୍ଭ ନେଇ ହୋଇପାରେ ଘୋଷଣା। ସଂକ୍ରମଣ କମ୍ ଜିଲ୍ଲାରେ କଟକଣା କୋହଳ ସମ୍ଭାବନା। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ରହିପାରେ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ବି ରହିପାରେ ବଳବତ୍ତର। ସରିଲା ଦେବଦମ୍ପତିଙ୍କ ବାହାଘର। କଟକଣା ଭିତରେ ସମ୍ବଲପୁରରେ ଚାଲିଛି ଶୀତଳ ଷଷ୍ଠୀ। ବରବେଶରେ ଜଗଦମ୍ବାଙ୍କ ପାଣି ଗ୍ରହଣ କଲେ ମହାଦେବ। ସୀମିତ ଲୋକଙ୍କୁ ନେଇ ହେଲା ବିବାହ ଉତ୍ସବ। ମଙ୍ଗଳ ଆଳତୀ ପରେ ଚାଲିଛି ଯୁଗଳ ମୂର୍ତ୍ତି ଦର୍ଶନ। 10 ଲକ୍ଷ ଡୋଜ୍ ଟିକା ଦେଲାଣି ବିଏମ୍ସି। 6 ଲକ୍ଷରୁ ଅଧିକ ନେଲେଣି ପ୍ରଥମ ଡୋଜ୍। ଦ୍ୱିତୀୟ ଡୋଜ୍ ନେଲେଣି 3,79,000। 2 ଲକ୍ଷ ଯୁବବର୍ଗ ନେଲେଣି ଟିକା। ରାଜ୍ୟରେ କୋଭିଡ ହସ୍ପିଟାଲ ଉପରୁ କମୁଛି ଚାପ। ଖାଲି ହେଲା 76% ଜେନେରାଲ ବେଡ୍, 42% ଆଇସିୟୁ ଓ 44% ଭେଣ୍ଟିଲେଟରରେ ବେଡ୍ ଖାଲି। ଏପଟେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। 6% ତଳେ ସଂକ୍ରମଣ ହାର।